ଏତେ ଜଣଙ୍କ ଆପଣ ଚାକିରି ବଦଳ କରିଦେବେ? ସବୁ ଜଣ ସାର୍ ମୋତେ କ୍ରିଟିସାଇଜ କରୁଛନ୍ତି।
ଆରେ ବାବା, ସମସ୍ତଙ୍କ ମୁହଁ ମୁଁ ବନ୍ଦ କରିଦେବି। ଖୁବ୍ ଶୀଘ୍ର ମୁଁ ତମକୁ ମ୍ୟାରେଜ କରିବି।
What? ଆପଣ ମତେ ମ୍ୟାରେଜ କରିବେ? ଏ କଥା ଆପଣ କହିପାରୁଛନ୍ତି କେମିତି? ଭାବି ପାରୁଛନ୍ତି କେମିତି?
କୁମାରୀ,
4 ବର୍ଷ ଧରି ଆପଣଙ୍କ ହସ୍ପିଟାଲରେ ଚାକିରି କଲା ଭିତରେ ମୋ ବସ୍ ବ୍ୟତୀତ ମୁଁ ଆପଣଙ୍କୁ ଅନ୍ୟ କୋଉ ବି ଆଖିରେ ଦେଖିନି। କଣ ମୋ ବସ୍ ବୋଲି ଆପଣ ମତେ ଜୋର ଜବରଦସ୍ତି ମ୍ୟାରେଜ କରିବେ?
ନା ନା,
ଚାକିରି ଭାବରେ ଆପଣ ପ୍ରସ୍ତାବ ରାଜି ହେଇଯିବେ?
ହେଲେ କୁମାରୀ, ମୁଁ ବୁଝିପାରୁନି ମୋ ପ୍ରସ୍ତାବକୁ ତମେ ପ୍ରତ୍ୟାଖ୍ୟାନ କରୁଛ କାହିଁକି?
ସେଇଟା ହେଉଛି ପର୍ସନାଲ ମ୍ୟାଟର, ସେ ବିଷୟରେ କାହାକୁ ଜଣାଇବା ପାଇଁ ଚାହେଁନି। ଆଉ ବାକି ରହିଲା ଆପଣଙ୍କ ଚାକିରି, ବର୍ତ୍ତମାନ ରିଜାଇନ୍ ଦେଇ ଚାଲି ଯାଉଛି।
ନାଇଁ କୁମାରୀ, ତମେ ସେମିତି କରନି।
ହଁ, ଆଜିଠାରୁ ମୁଁ କେବେ ବି ଆପଣଙ୍କ ହସ୍ପିଟାଲକୁ ଆସିବିନି କି କେବେ ମୁଁ ଆପଣଙ୍କୁ ଭେଟିବିନି।
ମୋ କଥା ଟିକେ ଶୁଣ। ତମେ ତ ମୋ ରାଣୀ, ତମେ ସବୁ କହିବ, ଏ ହସ୍ପିଟାଲକୁ ନ ଆସିବା କଥା କେବେ ବି କହିବନି, କାହିଁକି ତମକୁ ନ ଦେଖିଲେ ମୁଁ ପାଗଳ ହେଇଯିବି। ସତ କହିବାକୁ ଗଲେ ମୁଁ ତୁମକୁ ବହୁତ ଭଲ ପାଏ।
କିନ୍ତୁ କାହିଁକି ଆପଣ ମୋତେ ଭଲ ପାଆନ୍ତି? ଆପଣ ଜଣେ ଖ୍ୟାତନାମା ଡକ୍ଟର, ଆପଣଙ୍କ ହସ୍ପିଟାଲରେ ମୁଁ ସାମାନ୍ୟ ଗୋଟେ ଷ୍ଟାଫ୍। ଆପଣ ମୋ ଭିତରେ ଅନେକ ବ୍ୟବଧାନ।
ବ୍ୟବଧାନ ଦେଖି ଯଦି ଭଲ ପାଇବା ସୃଷ୍ଟି ହେଇଥାନ୍ତା, ତାହେଲେ ଯୋଜନ ଯୋଜନ ଦୂରରେ ଥିବା ଚନ୍ଦ୍ର ଆଉ କଇଁ ଭିତରେ କେବେ ଭଲ ପାଇବା ସୃଷ୍ଟି ହେଇନଥାନ୍ତା। ଷ୍ଟାଟସ୍ ଦେଖି ଯଦି ଭଲ ପାଇବା ସୃଷ୍ଟି ହେଇଥାନ୍ତା, ତାହେଲେ ଇଂଲଣ୍ଡର ରାଜକୁମାର ଜଣେ ପାଉରୁଟି ବିକାଳି ପ୍ରେମରେ ପଡ଼ିନଥାନ୍ତେ କି ବିଶ୍ୱବିଜୟୀ ସମ୍ରାଟ ନେପୋଲିୟନ ବୋନାପାର୍ଟ ଶେଷ ଜୀବନ ଜଣେ ଚାକରାଣୀ ସହିତ କାଟିନଥାନ୍ତେ।
ସାର୍,
ସତରେ କୁମାରୀ, ପ୍ରେମ କରୁଥିବା ପ୍ରତ୍ୟେକଟି ପ୍ରେମିକକୁ ଯଦି ପଚରାଯାଏ ତମେ ତମ ପ୍ରେମିକାକୁ କାହିଁକି ଭଲ ପାଉଛ, ତା ସଠିକ ଉତ୍ତର କେହି ଦେଇପାରିବେନି। ମୁଁ ବା କେମିତି ଦେବି? ମୁଁ କେବଳ ଏତିକି କହିବି, ତମେ ଏ ହସ୍ପିଟାଲରେ ଜଏନ୍ କରିବାର ପ୍ରଥମ ଦିନଠୁ ମୁଁ ତମକୁ ମନେ ମନେ ଭଲ ପାଇ ବସିଛି। ତମ ଚାଲିଚଳନ, କଥାବାର୍ତ୍ତା ଯେମିତି ଗୋଟେ ସ୍ୱତନ୍ତ୍ର ଆକର୍ଷଣ ଅଛି, ତମ ଆଚାର ବ୍ୟବହାର ଯେମିତି ଗୋଟେ ନିଆରାପଣ ଅଛି, ଯୋଉଥିପାଇଁ ତମ ଅଜାଣତରେ ମୁଁ ତମକୁ ଭଲ ପାଇ ବସିଛି। ଆଉ ନିଷ୍ପତ୍ତି ନେଇଛି, ଜୀବନ ଯଦି ବିବାହ କରିବି କେବଳ ତମକୁ ବିବାହ କରିବି। ତମ ବ୍ୟତୀତ ମୋର କାହାକୁ ବିବାହ କରିବା ହିଁ ନାହିଁ।
କିନ୍ତୁ ଆପଣ ବୁଝୁନାହାନ୍ତି କାହିଁକି ସାର୍? ବିବାହଟା ମୋ ପାଇଁ ଗୋଟେ ଲକ୍ଷ୍ମଣ ରେଖା। ଯୋଉଦିନ ସେ ରେଖାଟି ମୁଁ ଆରପାରିକୁ ଚାଲିଯିବି, ସେଦିନ ଚାରି ଚାରି ଜଣ ମଣିଷ ଭୋକ ଉପାସରେ ମରିଯିବେ, ନହେଲେ ଆତ୍ମହତ୍ୟା କରିଦେବେ।
ତମେ କଣ କହିବାକୁ ଚାହୁଁଛ?
ହଁ ସାର୍, ମାସ ପୁରିଲେ ମୋ ମା ମୋ ଦରମା ଟଙ୍କାକୁ ଚାହିଁ ବସିଥାଏ। ମୁଁ ଟଙ୍କା ଦେଲେ ସିଏ ଯାଇ ଘର ପାଇଁ ସଉଦା ଆଣିବ। ମୋ ଭାଇ ଚାହିଁ ବସିଥାଏ, ମୁଁ ଟଙ୍କା ଦେଲେ ସେ ଇଣ୍ଟରଭ୍ୟୁ ଦେବାକୁ ଯିବ। ଭାଉଜ ତାକୁ କସ୍ମେଟିକ୍ସ କିଣିବେ। ଏମିତିକି ମୋ ଅଜା ଚାହିଁ ବସିଥାନ୍ତି, ମୁଁ ଟଙ୍କା ଦେଲେ ସିଏ ଯାଇ ମଦ ଦୋକାନରେ ବାକି ସୁଝିବେ। ସାରା ପରିବାର ମୋ ହାତଟାକୁ ଚାହିଁ ବସିଥାନ୍ତି ସାର୍।
ତାମାନେ ତମ ବାପା କଣ?
ମରିଛନ୍ତି କି ବଞ୍ଚିଛନ୍ତି ସେ କଥା ମୁଁ କହିପାରିବିନି, ହେଲେ ମୋ ସମସ୍ତଙ୍କ ପାଇଁ ସେ 30 ବର୍ଷ ତଳେ ମରିସାରିଛନ୍ତି। ଯେ ନିଜ ସ୍ତ୍ରୀ ପିଲା ଯୋଗୁଁ ଛାଡ଼ି ଅଧରାତି ଘରୁ ଚାଲିଯାଏ, ତାକୁ କଣ କୁହାଯିବ? ପଳାତକ, ନିରୁଦ୍ଦେଶ। ସିଏ 30 ବର୍ଷ ହେଲା ତାକୁ ଠିକଣା ମିଳୁନି।
ଓକେ, କୁଲ ଡାଉନ୍।
ଆପଣ କୁହନ୍ତୁ ସାର୍, ଶେଷ ଦିଗ ପରିବାରଟିକୁ ମଝି ଦେରେ ଠେଲି ଚାଲିଗଲେ, ହେଲେ ମୁଁ ଜାଣିଛି ମୋ ପରିବାରଟିକୁ କେମିତି ବସେଇ ଦେବି, କେମିତି ମୋ ଦାୟିତ୍ୱ ବୋଲି ମୁଁ ଆପଣଙ୍କୁ ବାହା ହେଇଯିବି।
ଦାୟିତ୍ୱ ଭୁଲ କଥା କିଏ କହୁଛି? ମୋ କହିବାର ଅର୍ଥ ତମେ ମତେ ମ୍ୟାରେଜ କଲା ପରେ ବି ତମେ ତମ ପରିବାରକୁ ଦେଖିପାରିବ। ବିଶ୍ୱାସ କର କୁମାରୀ, ମୁଁ କିଛି ବି ଆପତ୍ତି କରିବିନି।
ଏତେ ଦିନ ଧରି ଆପଣଙ୍କ ହସ୍ପିଟାଲରେ ଚାକିରି କଲି, ହେଲେ ଆପଣ ମୋତେ ବୁଝିପାରିଲେନି। ଏ କୁମାରୀ କୌଣସି ପରିସ୍ଥିତିରେ ନିଜ ସ୍ୱାଭିମାନକୁ କେବେ ବିକ୍ରି କରିପାରିବନି।
ତାମାନେ ତମେ ନାରୀ ହେଇକି ବିବାହ କରିବନି? ନାରୀ ହେଇକି କେବେ ଶଙ୍ଖା ସିନ୍ଦୁର ପିନ୍ଧିବନି?
ମୁଁ ଗୋଟେ ଏମିତି ନାରୀ ଯେ ଶଙ୍ଖା ସିନ୍ଦୁର ଅପେକ୍ଷା ମୋ ପରିବାର ବଡ଼, ସାତ କଳ ସାତ ଦୀପ ଅପେକ୍ଷା ମୋ ଭାଇ ଭାଉଜଙ୍କ ଖୁସି ବଡ଼।
ଠିକ ସେମିତି, ଠିକ ସେମିତି ଡକ୍ଟର ତରୁଣ ରାୟ ପାଇଁ ତା ବିବାହ ଅପେକ୍ଷା ତା ପ୍ରେମିକାର ଇଚ୍ଛା ପୂରଣ କରିବା ସବୁଠୁ ବଡ଼।
ସାର୍,
ତମେ ଯେ ତମ ପରିବାର ପାଇଁ ଏତେ ବଡ଼ ତ୍ୟାଗ କରିପାରିଲ, ମୁଁ କଣ ତମ ପାଇଁ ଛୋଟିଆ ତ୍ୟାଗ କରିପାରିବିନି? ସତରେ କୁମାରୀ, ତମକୁ ବିବାହ ନ କଲେ ବି ସାରା ଜୀବନ ଛାତି ଭିତରେ ମୁଁ ସାଇତି ରଖିବି। ପ୍ରତ୍ୟେକଟି ମୁହୂର୍ତ୍ତରେ ତମକୁ ମୁଁ ଅନୁଭବ କରିବି। ସାରା ଜୀବନ ସେମିତି ଦେବୀ ଠାକୁରାଣୀ ଭାବି ମୁଁ ତମକୁ ପୂଜା କରୁଥିବି। ହେଲେ ଯଦି କେବେ ଜୀବନରେ ବିବାହ କରିବାର ନିଷ୍ପତ୍ତି ନିଅ, ପ୍ରଥମେ ତମେ ତମ ହାତ ମତେ ବଢ଼େଇବ। ବିଶ୍ୱାସ କର, ତମର ସେ ହାତକୁ ପାଇବା ପାଇଁ ମୁଁ ସାରା ଜୀବନ ସେମିତି ଚାତକ ଭଳି ଚାହିଁକି ବସିଥିବି।
ତାମାନେ ସାର୍, ଆପଣ କଣ ମୋତେ ଏତେ ଭଲ ପାଆନ୍ତି?
କାହିଁକି, ତମେ କଣ ମତେ ଭଲ ପାଉନ?
ବହୁତ ଭଲ ପାଏ ସାର୍, ହେଲେ କେବେ କହିପାରିନି, କାରଣ ଚନ୍ଦ୍ରକୁ ତ ଧରିପାରିବିନି, ତାକୁ ହାତ ବଢ଼େଇବି କାହିଁକି?
ବିଚିତ୍ର ଆମର ଏ ସମ୍ପର୍କ। ଜଣେ ଆକାଶର ଜହ୍ନ, ଜଣେ ପାଣିର କଇଁ, ଜଣେ ଆକାଶର କଳା ମେଘ ତ ଆଉ ଜଣେ ବଣର ମୟୂରୀ।
ଦୂରତା ଆମଠାରୁ ଯୋଜନ ଯୋଜନ ଠାରୁ ଅଧିକ, କିନ୍ତୁ ଜଣେ ଆଉ ଜଣକୁ ନ ଦେଖିପାରିଲେ ବଞ୍ଚି ପାରିବନି।
ଦେଖିବାକୁ ଚେଷ୍ଟା କଲେ ବି ତା ପାଖକୁ କେବେ ଯାଇପାରିବନି, ଆଉ ତା ପାଖକୁ ଗଲେ ବି ତାକୁ କେବେ ଛୁଇଁ ପାରିବନି। ସତରେ।
ବିଚିତ୍ର ଆମର ସମ୍ପର୍କ।
ଯାଇଛି ପକେଇ ପାରୁନି ପତା।
ମୋ